ଧାନ ବିକ୍ରିକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଏହାକୁ ନେଇ ଖୁବ୍ ଅସନ୍ତୋଷ ଦେଖିବାକୁ ମିଳିଛି ଚାଷୀଙ୍କ ମଧ୍ୟରେ। କେଉଁଠି କଟନୀ ଛଟନୀର ବିବାଦ ତ କେଉଁଠି ମିଲର୍ସର ଦାଦାଗିରି। ପ୍ରଶାସନ ଚୁପ୍, ଚାଷୀ ହତାଶ, ଗୁହାରି କରିବେ କାହାକୁ?
ମୁଇଁ ଲ୍ୟାମ୍ପର ଡାଇରେକ୍ଟର ଗୋଟେ ଆଉ SLPC member. କିନ୍ତୁ ଆଜି ଆମର ବେଡ଼ାବାହାଲର ମାନେ ମଣ୍ଡି ଓପନିଂ ହେଲା, କିନ୍ତୁ ଆରମ୍ଭ ଦିନୁ ଦେଖାଯାଉଛି କି ନା ମିଲର ଦେଖା ନା କିଛି ନି। ଖାଲି ଯେତେବେଳେ MDକେ ପଚରା ଯାଉଛେ, ଗାଡ଼ି ଆସବା, ତାଙ୍କର ମିଟିଂ ଚାଲିଛେ, ଷ୍ଟ୍ରାଇକ୍ ଚାଲିଛେ ଖାଲି କହୁଛନ୍। ଚାଷୀ ଆସିକରି ଏଇନେ ସକାଳୁ ଅନ୍ଧାରନୁ ଆସିକି ଚାଷୀ ଠିଆ ହେଇଛନ୍, କିନ୍ତୁ ଧାନ ଏଖେନ୍ ଯାକର ତାଙ୍କର ଗୋଟେ ବି ନପା ନି ହେ କି କିଛି। ମାନେ ଏନ୍ତା ଯଦି ଚଲବା ଷ୍ଟାର୍ଟିଂନୁ ବେଲେ ଲାଷ୍ଟ ଯାକର କାଣା ହେବା ଅବସ୍ଥା? ଚାଷୀ ତ ପୁରା ମରିଗଲେ। ଚାଷ କଲେ ବି ଦୁଃଖେ, ନି କଲେ ବି ଦୁଃଖେ, ତାଙ୍କର ଚାଷୀ ସବୁବେଳେ ଦୁଃଖେ। ଆଉ ଯଦି କହୁଛନ୍ ଚାଷୀ ଦ୍ୱିଗୁଣିତ ହେବ, ଦ୍ୱିଗୁଣିତ ହେବ, କାଣା ଦ୍ୱିଗୁଣିତ ହେବ? ଏନ୍ତା ଚାଷୀକେ ଯେ କାଣା 3100 ନି ଦେଇକିରି 2379 ଟଙ୍କା ଦେଇଦେଇଥିଲେ, ଟୋକନ୍ ଦେଇକିରି ଆରାମସେ ଧାନଟା ଉଠେଇଥିତେ। ଆଉ ଏଇଟା 3100 ଦେଇକିରା କହିକିରା ଚାଷୀକେ ଠକୁଛନ୍ ଆଉ ଏଇଟା ହଇରାଣ କରୁଛନ୍। ଆଉ ଧାନ ବି ନି ଉଠାବାର୍ ହେଲେ ଚାଷୀ ପଇସାଟା ପାଇବା ଲେକିନ୍ ତାମାନେ ସେ ଟ୍ରାକ୍ଟର ଭଡ଼ା ଦେବା କି ବିହନ ପଇସା ଦେବା କି ଲ୍ୟାମ୍ପର ଲୋନ୍ଟା ସୁଝବା ବେଲେ ଏନ୍ତା ତାପରେ ଡିଫଲ୍ଟର ହେଇଯିବା। ସେ ଜାଗା ତୁ ଡିଫଲ୍ଟର ହେଇଗଲୁ କହିଲା ଲୋନ୍ ବି ନି ଦିଅନ୍। ମାନେ ଏଇଟା ମାନେ ଗୋଟେ ହିସାବରେ ଇନଡାଇରେକ୍ଟଲି କରିବା ଗଲେ ସରକାର ଆମକେ ମାରବାର୍ ଲାଗି ଏଇଟା ନୀତି ବାହାର କରିଛି।
ତ କାହିଁ ନା କାହିଁ ଏନେ ସବୁବେଳେ ଚାଷୀ ପିସି ହଉଛେ।
ହଁ, ଏଇଠି ସବୁବେଳେ ଚାଷୀ ସବୁବେଳେ ପିସି। ଆଜ ନୁହେଁ, ତାମାନେ 25-30 ବର୍ଷ ହେଲାନ ସବୁବେଳେ ଚାଷୀ ପିସି ହଉଛେ। ଚାଷୀ ଚାଷ କରୁଛେ, କିନ୍ତୁ ଧାନ ଟିକେ ବିକବାର୍ ଲାଗି ତାମାନେ ଏତେ ଗୁଲଗୁଲା ହଉଛେ ଯେ ଦୁନିଆତି ମାନେ ଚାଷୀ ଗୁଲଗୁଲାନୁ ଗୁଲଗୁଲା ନିନ ଆଜି ଡେଟ୍ ତି।
କିନ୍ତୁ ଏ ସରକାର ତ ଡବଲ ଇଞ୍ଜିନ୍ ସରକାର କହୁଛନ୍, ଯାହା ଆମେ ପୂର୍ବ ସରକାର
ଖାଲି ମୁହଁ ଥି କହିଲେ କାଁ ହେବା? ଥିଓରି ଆଉ ପ୍ରାକ୍ଟିକାଲ ବି ତାମାନେ ମୁହଁ ଥି ବସିକି ବିଧାନସଭାନେ ଖାଲି କହି ଦଉଛନ୍, ସେନେ ଇଏନେ କହି ଦଉଛନ୍ ଯେ ଆମେ ଏତ୍କି ଚାଷୀ କେବେ କଟନୀ ଛଟନୀ ଯିଏ ହେବା, ବିଦ୍ୟୁତ କାଟ ହେବା। କେତେଟା ମିଲ୍ର ବିଦ୍ୟୁତ କାଟ କଲେ ନା ତାମାନେ ଏଖେନ୍ କହୁନ୍ ତ, ଆମର ବେଡ଼ାବାହାଲର ମଣ୍ଡି ନିହା ଉଠାଏ, ଯେନ୍ ମିଲର ଇଏ ତାର ବିଦ୍ୟୁତ କାଟଟା କରିପାରିବେ କାଁ? ଯେନ୍ ମନ୍ତ୍ରୀ କହୁଛନ୍ ବିଦ୍ୟୁତ କାଟ କରାଯିବା କହିକିରା, କାଟି ପାରବେ?
ଆଜି ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ବେଢ଼ାବାହାଲ ଲ୍ୟାମ୍ପସଠାରେ। ଗତକାଲି ଚାଷୀମାନଙ୍କୁ ଫୋନ୍ କରାଯାଇଥିଲା, ଆଜିଠାରୁ ତୁମର ଧାନ କିଣାଯିବ ବୋଲି କୁହାଯାଇଥିଲା। ହାଡ଼ଭଙ୍ଗା ଶୀତରେ ଚାଷୀମାନେ ଟ୍ରାକ୍ଟରରେ ଧାନ ଲୋଡ୍ କରି ବଡ଼ି ଭୋରୁ ପହଞ୍ଚିଥିଲେ ଲ୍ୟାମ୍ପସରେ। କିନ୍ତୁ ଏଠାରେ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଧାନ ଉଠାଇବାକୁ ଗାଡ଼ି ପଠାଇ ନାହିଁ ମିଲର୍ସ। ଅପରାହ୍ନରେ ଲ୍ୟାମ୍ପସ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କହୁଛନ୍ତି, ଗାଡ଼ି ଆନ୍ଦୋଳନ ଯୋଗୁଁ ଠିଆ ହୋଇ ରହିଛି ମିଲର୍ସମାନଙ୍କ ଗାଡ଼ି। ଆନ୍ଦୋଳନ ସରିଲେ ଲ୍ୟାମ୍ପସକୁ ଆସିବ ଗାଡ଼ି। ଏବେ ଚାଷୀଙ୍କ ପ୍ରଶ୍ନ, ଏତେ ସବୁ ଧାନ ଖାଲି କରିବାକୁ ଶ୍ରମିକଙ୍କ ପାଉଣା, ଗାଡ଼ି ଭଡ଼ା ଦେବ କିଏ? ଆଉ ଧାନ ରଖିବେ କେଉଁଠି? ହାତ ଟେକି ଦେଇଛନ୍ତି ଲ୍ୟାମ୍ପସ ନିର୍ଦ୍ଦେଶକ। ଆମ ପାଖରେ ଗୋଦାମ ନାହିଁ, ମିଲର୍ସ ଗାଡ଼ି ନ ପଠାଇଲେ ଆମେ କିଛି କରିପାରିବୁ ନାହିଁ। ଏଭଳି ସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏଠାନେ ଆଜ 12 ଜଣର ଚାଷୀର ଟୋକନ ଦିଆ ହେଇଥିଲା। ଏଛେନ୍ ବୋଧେ 3 ବଜିଲାନ, 3 ବଜେ ଯାକେ ଧାନ ନିଆ ଉଠେ। MDକେ ପଚାରିଲା ବେଲେ ଯିଏ ପରଚେଜ ଦାୟିତ୍ୱରେ ଅଛନ୍, ମିଲର ବାଲେ ଟ୍ରକ୍ ନି ପଠାବାର୍, ଷ୍ଟ୍ରାଇକ୍ କରିଛନ୍, ତାର୍ ଲାଗି ଧାନ ନି ଉଠେ, ଚାଷୀ ହଇରାଣ ହଉଛନ୍।
ଧାନ ତ ଉଠବା ଆଜ୍ଞା, କିନ୍ତୁ ଆମର ମିଲର ଗାଡ଼ି ନି ଦେଇ। ମିଲର ଗାଡ଼ି ନି ଦେଇ ବୋଲେ ଆମେ ଧାନ ରଖବାର୍ ଲାଗି ସେନେ ସୁବିଧା ନିନ କହୁନ୍, ସତ୍ କଥା କହିଲେ, ବୁଝିଲେ କି ନାଇଁ? ସେଥିର୍ଲାଗି ଆମର୍ ଧାନଟା ତାର୍ମାନେ ସେ ମିଲର ଗାଡ଼ି ଦେଲେ ଆମେ ଉଠେଇଦେମୁ ବୋଲେ ମିଲର ମାନଙ୍କୁ ଆମେ ଫୋନ୍ କରିଥିଲୁ, ସେମାନେ କହୁଛନ୍ ଆମର ଷ୍ଟ୍ରାଇକ୍ ଚାଲିଛେ, ଷ୍ଟ୍ରାଇକ୍ ଇଏ ହେଲା ପରେ ଆମେ ଗାଡ଼ି ଦେମୁ କହୁଛନ୍।
ଦେଖୁନ୍, 12-15 ଜଣ ଚାଷୀ ସକାଳୁ 4 ବଜେ ପଳେଇ ଆସିଛନ୍, ସେମାନେ କେନ୍ତା କଣ?
ନାଇଁ, ସେମାନଙ୍କୁ ଆମେ କହିଦେଇଛୁ, ବୁଝିଲେ କି ନାଇଁ, ଆପଣଙ୍କର ଟ୍ରକ୍ ଫ୍ରକ୍ ଆମର ଇନେ ନି ରଖୁନ୍, ଟ୍ରାକ୍ଟର ଫାକ୍ଟର, ଆପଣ ଧାନଟା ଅନଲୋଡ଼ କରିଦଉନ୍, ଆମେ ତାର୍ମାନେ ଇଏ ହେଲା ପରେ ଆମେ ଯେନ୍ତା ବି ନେମୁ କହୁଛନ୍।
ଗୋଟେ ସରକାର କହୁଛନ୍, ସେ ସବୁ କହୁଛନ୍ ଯେ ଧାନ ଉଠାରେ କିଛି ଅସୁବିଧା ନାଇଁ ହୁଏ, କିନ୍ତୁ ଏବେ ସମସ୍ୟା ଦେଖାଯାଉଛି।
ଆଜ୍ଞା।
ଏବେ ସମସ୍ୟା ଦେଖାଯାଉଛି, ସମାଧାନ କେନ୍ତା ହେଇପାରବା?
ଶୁଣନ୍ତୁ ଆଜ୍ଞା, ସମାଧାନ କହିଲେ କିଛି ଆମର ଇଏ ନିନ। ଆମର ମିଲର ଗାଡ଼ି ପଠାଲା ମାନେ ଆମେ ଧାନ ଯେନ୍ତା ବି ନେମୁ କହୁନ୍। ମିଲର ଗାଡ଼ି ନି ପଠାଲେ ଆମେ ଧାନକେ ଆଉ କେନେ ରଖ୍ମୁ ଆଜ୍ଞା? ଆମର ତ ସେନେ ଗୋଦାମର ଫେସିଲିଟି ନିନ କହୁନ୍। ସେ ଆଜି ଗାଡ଼ି ଦେବି କହିଥିଲା, ସେଥିପାଇଁ ଆମେ ଧାନ ମଗେଇ ଦେଇଛୁ।
ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଯେତେବେଳେ ହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ନିଜେ କହିଥିଲେ ଯେ ଚାଷୀଙ୍କର କୌଣସି ସମସ୍ୟା ନି ରହେ। ତ ଏଛେନ୍ ଇ ସମସ୍ୟା କାଇଁ ଥିଲା?
ଶୁଣନ୍ତୁ ଆଜ୍ଞା, ଆମେ ତ ଯେନ୍ଟା କହିଛୁ, ପ୍ରଶାସନ ଆମକେ ତ ମାନେ ସେ ସମସ୍ୟା କଥା ତାର୍ମାନେ ସେମାନେ ଆମକେ ଇଏ ନି କରି ମିଲର ସାଙ୍ଗେ ତାର୍ମାନେ ଆମେ କଣ୍ଟାକ୍ଟ କରିକିନା ଆମେ ଧାନ ଦଉଛୁ, ବୁଝିଲେ କି? ଆମର ଏଠାନେ କୌଣସି ମାନେ ଅସୁବିଧା ନି ହେବାର୍। କିନ୍ତୁ ଆଜି ତାର୍ମାନେ ସେ ମିଲର ଯେନ୍ ଷ୍ଟ୍ରାଇକ୍ କରିଛେ, ସେ ଗାଡ଼ି ନି ପଠାବାର୍ ଦ୍ୱାରା ଆମର୍ ସମସ୍ୟା ହେଇଛେ ଯେ ଆମର୍ ଧାନଟା ରହିଯାଇଛେ କହୁନ୍।